ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ। ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା ଜାରି। ଧାର୍ମିକ ପରମ୍ପରା ବଜାୟ ରଖିବା ପାଇଁ ତ୍ରିଶମ୍ଭୁଙ୍କ ପୂଜାର୍ଚ୍ଚନା ଓ ସ୍ନାନ କାର୍ଯ୍ୟ ଅନୁଷ୍ଠିତ ହେବ। ଆଜି ପବିତ୍ର ମାଘ ଷଷ୍ଠୀ। କୋଭିଡ-19 ନିୟମ ଅନୁଯାୟୀ ପୁରାତନ ଧାର୍ମିକ ପରମ୍ପରାକୁ ବଜାୟ ରଖିବା ପାଇଁ ଚଳିତ ବର୍ଷ ବିନା ଭକ୍ତରେ ତ୍ରିଶମ୍ଭୁଙ୍କ ସ୍ନାନବିଧି ଓ ପୂଜାର୍ଚ୍ଚନାକୁ ନେଇ ମାଘ ସପ୍ତମୀ ବୁଡ଼ ଅନୁଷ୍ଠିତ ହେବାକୁ ଯାଉଛି। ଶ୍ରଦ୍ଧାଳୁମାନଙ୍କ ବୁଡ଼ ପକାଇବା ଉପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଚନ୍ଦ୍ରଭାଗା ଠାରେ ମାଘ ଷଷ୍ଠୀ ପୂର୍ବାହ୍ନ 11 ଘଣ୍ଟିକା ଠାରୁ ମାଘ ସପ୍ତମୀ ଦିବା 1 ଘଣ୍ଟିକା ପର୍ଯ୍ୟନ୍ତ ନିଷେଧାଦେଶ ଜାରି ପୂର୍ବକ 144 ଧାରା ଜାରି କରାଯାଇଛି। ଏ ନିର୍ଦ୍ଦେଶନାମାକୁ ଅବମାନନା କଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରକାଶ କରିଛନ୍ତି। ଚଳିତ ବର୍ଷ କୋଭିଡ ନିୟମ ପ୍ରତିପାଳନ କରାଯାଇ ସଂକ୍ରମଣ ମୁକ୍ତ ରଖିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିଶମ୍ଭୁମାନଙ୍କ ପୂଜାର୍ଚ୍ଚନା, ସ୍ନାନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ଓ ମୁଖ୍ୟ ବଜାରରେ ସୁରକ୍ଷା ନିମନ୍ତେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ପୁରୀ ଏସ୍ପି ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଡ୍ରେନେଜ ବିଭାଗ ପକ୍ଷରୁ ତୀର୍ଥ ପୁଷ୍କରିଣୀ ଖନନ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯିବା ସହ କୋଣାର୍କ ଏନ୍ଏସି ପକ୍ଷରୁ ମେଳାପଡ଼ିଆ, ମୁଖ୍ୟ ବଜାର ଓ ତୀର୍ଥ ପୁଷ୍କରିଣୀ ଆଦି ସ୍ଥାନରେ ବ୍ଲିଚିଂ ପକାଯାଇ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ତ୍ରିଶମ୍ଭୁମାନେ ନିଜ ନିଜ ପୀଠରୁ ବାହାରି କୋଣାର୍କ ମେଡିକାଲ ଛକଠାରେ ଏକତ୍ରିତ ହେବା ପରେ କୋଣାର୍କ ଏନ୍ଏସି ପଡ଼ିଆଠାରେ ଠାକୁରମାନଙ୍କ ନିକଟରେ ଭୋଗ ଲାଗି କରାଯିବ। ପରେ ପରେ ତ୍ରିଶମ୍ଭୁ କୋଣାର୍କ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ପୂର୍ତ୍ତ ବିଭାଗ ଅଫିସଠାରେ ଭୋଗ ଲାଗି କରାଯିବା ପରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ତୀର୍ଥ ପୁଷ୍କରିଣୀ ସ୍ନାନ ମଣ୍ଡପରେ ତ୍ରିଶମ୍ଭୁମାନଙ୍କ ପୂଜାର୍ଚ୍ଚନା, ସ୍ନାନ କାର୍ଯ୍ୟ ଧାର୍ମିକ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହେବ। ଚଳିତ ବର୍ଷ ସେବାୟତ, ପ୍ରଶାସନ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ସମେତ 500 ଜଣଙ୍କୁ ଏହି କାର୍ଯ୍ୟ କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ମତବ୍ୟକ୍ତ କରିଛନ୍ତି। କୋଣାର୍କରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।